କଟକ ଟାଙ୍ଗୀରେ ରେହମାନ ଦ୍ୱାରା ପରିଚାଳିତ ମଦ୍ରାସା ଏବେ ସୁନସାନ। ଏହି ଅନୁଷ୍ଠାନରେ ମୌଲାନା ସାଜିଥିବା ରେହମାନର ଗିରଫଦାରୀ ଓ ପ୍ରଶାସନର ନିର୍ଦ୍ଦେଶ ପରେ ମଦ୍ରାସା ଛାଡ଼ି ଘରକୁ ଫେରିଯାଇଛନ୍ତି ପିଲାମାନେ। ତେବେ ମଦ୍ରାସାରେ ରେହମାନର କ'ଣ ଥିଲା କାର୍ଯ୍ୟକଳାପ, ସେ ନେଇ ଦୁଇ ଶିକ୍ଷକଙ୍କୁ ପଚରାଉଚରା କରୁଛି ପୋଲିସ।
ଏ ହେଉଛି କଟକ ଟାଙ୍ଗୀ ଅଞ୍ଚଳର ରେହମାନ ଦ୍ୱାରା ପ୍ରତିଷ୍ଠିତ ମଦ୍ରାସା। ତେବେ ତାର ଗିରଫଦାରୀ ପରେ ଏହି ଅନୁଷ୍ଠାନ ଏବେ ପୋଲିସ କବ୍ଜା। ଏଠି ରହି ପଢୁଥିବା ଝାଡ଼ଖଣ୍ଡର ପ୍ରାୟ 85 ଜଣ ପିଲାଙ୍କୁ ମଦ୍ରାସା ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ଆଜି ସବୁ ପିଲା ସେମାନଙ୍କ ଜିନିଷପତ୍ର ଧରି ମଦ୍ରାସା ଛାଡ଼ି ଫେରି ଯାଇଛନ୍ତି ଘରକୁ।
माने यहाँ जा रहा बहुत खराब लग रहा है। माने घर में जाएंगे फिर पढ़ाई करेंगे। माने जब अच्छा हो जाएगा मदरसा तो हम लोग आज माने आ जाएंगे।
पहले जो जिस मदरसा में पढ़ता था रांची में, वहाँ से निकाल के यहाँ पे डाले तो पढ़ाई में तो बहुत ही सुधार है कि जो वहाँ पे नहीं जितना पढ़ सका उससे ज़्यादा तो यहाँ पे कुछ इल्म अपना कर लिया है।
2 ବର୍ଷ ତଳେ ଟାଙ୍ଗୀ ବିଲତେରୁଆରେ ଆରମ୍ଭ ହୋଇଥିଲା ଏହି ମଦ୍ରାସା। ତମ୍ବୁ ଟଣା ଅସ୍ଥାୟୀ ଘରେ ଚାଲୁଥିଲା ପାଠପଢ଼ା। ଅନ୍ୟ ଏକ ହଲ୍ରେ ଚାଲିଥିଲା ହଷ୍ଟେଲ। ତେବେ ମଦ୍ରାସା ଭିତରେ କ'ଣ ଥିଲା ରେହମାନର କାର୍ଯ୍ୟକଳାପ, ସେ ସମ୍ପର୍କରେ ପୋଲିସ ଖୋଲତାଡ଼ କରୁଛି। ତା ସହ ଏଠାକାର ଦୁଇ ଶିକ୍ଷକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଜଗତପୁର ପୋଲିସ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମଦ୍ରାସା ସମ୍ପର୍କରେ ତଦନ୍ତ ଜାରି ରହିଛି।
ଆଜି 56 ପିଲା ଯାଇଛନ୍ତି। ଆଉ ପୂର୍ବ ଦିନ 12 ଜଣ, 18 ତାରିଖରେ 12 ଜଣ ଯାଇଥିଲେ, ଆପଣଙ୍କ 17 ତାରିଖରେ 3 ଜଣ ଯାଇଥିଲେ। ପିଲାମାନେ କେତେ ସୁରକ୍ଷିତ ଅବସ୍ଥାରେ ଏଠି ଯେତିକି ଦିନ ଅଛନ୍ତି ରହିବେ ଏବଂ ସେମାନଙ୍କ କିଛି ଅସୁବିଧା ହେବନି ଏବଂ ସୁରକ୍ଷିତ ଅବସ୍ଥାରେ ନିଜ ଘରକୁ ଫେରିଯିବେ, ସେଇଟା ଆମର ଲକ୍ଷ୍ୟ ଥିଲା ଏବଂ ସେଇଟା ଆଜି ସାଧନ ହେଇଛି।
ରେହମାନ ଗିରଫ ହେବା ପରେ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଏହି ମଦ୍ରାସାର ଖୋଲତାଡ଼ କରିଥିଲେ। ଚାଇଲ୍ଡ ୱେଲଫେୟାର କମିଟି ଓ ଚାଇଲ୍ଡ ଲାଇନ୍ ଅଧିକାରୀ ବି ମଦ୍ରାସା ଯାଇ ଅନୁଧ୍ୟାନ କରିଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନବେଶ ମହାନ୍ତି ଓ ନୀଳକଣ୍ଠ ଦୋରା, ଓଟିଭି।